ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ଲର୍ନ is fun YouTube ଚ୍ୟାନେଲରେ। ତ ଯେପରି ଆପଣ ଜାଣିଥିବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଟିଚିଂ ଏକ୍ଜାମ୍ ହେଉ, ଦୁଇ ଡିଜିଟ୍ ନମ୍ବର ବା ଯେପରି 43 32, 31 43, ତ ଏପରି ଦୁଇ ଡିଜିଟ୍ ନମ୍ବର ମାନଙ୍କର ଗୁଣନ କରିବା ଯୋଗୁଁ ବହୁତ ଆବଶ୍ୟକତା ପଡ଼ିଥାଏ, ଯାହା ପାଇଁ ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଯେତେ କମ୍ ସମୟ ମଧ୍ୟରେ ଆମେ କରିପାରିବା, ଆମେ ପରୀକ୍ଷାରେ ସେତେ ଲାଭବାନ ହେଇପାରିବା ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ବା ଟିଚିଂ ଏକ୍ଜାମ୍ ଗୁଡ଼ିକୁ କ୍ରାକ୍ କରିପାରିବା। ତ ଏଇ ଯେଉଁ ମୁଁ ଦେମି ଟୁ ଡିଜିଟ୍ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମଲ୍ଟିପ୍ଲିକେସନ୍ ବା ଗୁଣନ, ସୋ ସେଇ ଯେଉଁଟା ମଲ୍ଟିପ୍ଲିକେସନ୍ଟା, ଏଇଟା ସମସ୍ତ ଦୁଇ ଡିଜିଟ୍ ନମ୍ବରର ଗୁଣନରେ ଆପ୍ଲିକେବୁଲ୍ ହେଇପାରିବ। ଅନେକ ଗୁଡ଼ିଏ ଟ୍ରିକ୍ ଅଛି ଯେଉଁଗୁଡ଼ାକ କେବଳ କେତେକ ସଂଖ୍ୟା ପାଇଁ ଆପ୍ଲିକେବୁଲ୍। ସେଗୁଡ଼ିକୁ ମୁଁ ଆପଣଙ୍କୁ ନ ଦେବାର କାରଣ ଯେ ଆପଣ ସେଗୁଡ଼ା ଶିଖିଯିବେ ସିନା, କିନ୍ତୁ ପରୀକ୍ଷାରେ ଆପ୍ଲାଏ କରିପାରିବେ ନାହିଁ। ସେଗୁଡ଼ିକୁ ଶିଖିବା ୟାଠାରୁ ବହୁତ ସହଜ, କିନ୍ତୁ ଆପ୍ଲାଏ କରିବା ପରୀକ୍ଷାରେ ଟିକେ କଷ୍ଟ ହୋଇଥାଏ। ସେଥିପାଇଁ ମୁଁ ସେଗୁଡ଼ିକୁ ନେଇକି ନ ନେଇକି, କାରଣ ସେଗୁଡ଼ିକ ସବୁ ଟୁ ଡିଜିଟ୍ ପାଇଁ ଆପ୍ଲାଏ ହେଇନଥାଏ, ଯାହାଫଳରେ ଆପଣ ପରୀକ୍ଷାରେ ସେଟା ଶିଖି ଯାଇଥାନ୍ତି ଏବଂ ଆପଣ ସେଠି ଟୁ ଡିଜିଟ୍କୁ କ'ଣ କରିଥାନ୍ତି, ଗୁଣିଥାନ୍ତି ଏବଂ ହଇରାଣରେ ପଡ଼ିଥାନ୍ତି। ତ ଏଠି ଯେଉଁ ମୁଁ ଯେଉଁ ଟୁ ଡିଜିଟ୍ ନମ୍ବର ଗୁଡ଼ିକ ମଲ୍ଟିପ୍ଲିକେସନ୍ ଟ୍ରିକ୍ଟି କହିବି, ଏ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ ଟ୍ରିକ୍ଟା ସମସ୍ତ ପରୀକ୍ଷା ପାଇଁ, ସମସ୍ତ ଯେଉଁ କ୍ୱେଶ୍ଚନ୍ ପାଇଁ ଆପ୍ଲିକେବୁଲ୍ ଏବଂ ଏହା ପରୀକ୍ଷାରେ ଆପଣ ଇଜିଲି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ମଧ୍ୟ ଦରକାର, ଯାହାଫଳରେ ଆପଣ ବହୁତ କମ୍ ସମୟ ମଧ୍ୟରେ ଏଇ ଯେଉଁ ଟ୍ରିକ୍ଟିକୁ ଆପ୍ଲାଏ କରି ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଶିଖିବା ଆମେ ଯେଉଁ ଟ୍ରିକ୍ଟି ଶିଖିବା। ତ ସେଇ ଟ୍ରିକ୍ଟି କରିବା ପାଇଁ ପ୍ରଥମେ ମୁଁ ନେଇଛି 43ର 32 ଗୁଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଟା ଦୁଇ ଅଙ୍କ, ଏଟା ବି ଦୁଇ ଅଙ୍କ। ତ ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ଗୁଣିପାରିବା। ତ ପ୍ରଥମେ କ'ଣ କରିବା ନା ଏକକ ଅଙ୍କ ଦୁଇଟିକୁ ଗୁଣି ଦେଇକି ଗୋଟେ ଲେଖିଦେବା, 3 ଦୁଣେ 6, ତ ଲେଖିଦେଲି। ତାପରେ କ'ଣ କରିବି ନା କ୍ରସ୍ରେ ଗୁଣିବି, ଯେପରି 4ର 2 ଗୁଣିବି, 3ର 3 ଗୁଣିବି, କ୍ରସ୍ ଗୁଣୁଛି, 4ର 2, 3ର 3। ସେ ଯେଉଁ ଗୁଣିଲା ପରେ ଯେଉଁ ବାହାରିବ ଦୁଇଟି ଆନ୍ସର୍, ଦୁଇଟା ଗୁଣିଲା ପରେ ଦୁଇଟି ଆନ୍ସର୍ ବାହାରିବ, ତାକୁ ଆପଣ କ'ଣ କରିବେ, ମିଶାଇ ଦେବେ। ଯେପରି 8 9 ଯେଉଁ ମୁଁ ଗୁଣୁଛି, ଦେଖନ୍ତୁ, ମୁଁ 4 ଦୁଣେ 8 ଏପରି କହୁନି, କେବଳ 4 ଦୁଣେର ଯେଉଁ 4 ଆଉ 2 ଦୁଣେ ଯେଉଁ 4 ଦୁଣେ, ଏଇଟା ମାଇଣ୍ଡରେ ରହୁଛି, କେବଳ ଆନ୍ସର୍ଟା ମୋ ମୁହଁରୁ ବାହାରିବ। 8 3 3 9 କହିବିନି, ଖାଲି 9, 8 9। ତ 8 9 ଦୁଇଟିକୁ କ'ଣ କରିବେ, ମିଶାଇ ଦେବେ। 8 9କୁ ମିଶାଇଲେ କେତେ ହେବ? 17। 17ରୁ କ'ଣ କରିବେ, 17ରୁ ଏଠି କେବଳ ଗୋଟିଏ ଅଙ୍କ ଲେଖିପାରିବେ। କେଉଁଟା ଲେଖିବେ ନା ଏକକ ଅଙ୍କଟି 7 ଲେଖିଲେ, ଆଉ ଯେଉଁ ରହିଲା ସେ ଅଙ୍କଟି କ'ଣ କରିବେ, ଏଇଠି ତଳକୁ ଲେଖିବେ। ବର୍ତ୍ତମାନ 4 3, ବର୍ତ୍ତମାନ ଦଶକ ଅଙ୍କ ଦୁଇଟିକୁ ଯେଉଁଟା କ'ଣ ଅଛି, 4 ଆଉ 3କୁ ଗୁଣିଦେବେ, କେତେ? 4 3 12। ଏଇ ଯେଉଁ ଏଇ ତଳେ ଲେଖିଥିଲେ ତାକୁ ସେ 12 ସହିତ ମିଶେଇକି ଏଇଠି ମିଶେଇକି ଲେଖିବେ, କେତେ ହେଲା? 13। ତ ଆପଣ ଗୁଣନ ପ୍ରକ୍ରିୟାର ଆନ୍ସର୍ଟି ବର୍ତ୍ତମାନ ବାହାରି ଆସିଛି, ବହୁତ ଇଜିଲି ବାହାରି ଆସିବ। ଆପଣଙ୍କୁ ଏଟାକୁ ଟାଇମ୍ ଟେକିଂ ଭାବୁଥିବେ, ବହୁତ ଟାଇମ୍ ଟେକିଂ, ମୁଁ ଆପଣଙ୍କୁ କହୁଛି କରୁଛି ସେଥିପାଇଁ ଟାଇମ୍ ଟେକିଂ ଲାଗୁଛି, କିନ୍ତୁ ଆପଣ ଯଦି ଏହା 30ରୁ 40 ଟାଇପ୍ରେ ଗୁଣନ ମାନେ ପ୍ରାକ୍ଟିସ୍ କରିଦେବେ, ଏହାକୁ ଆପଣ ମାତ୍ର 5 ସେକେଣ୍ଡରେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏକକ କ'ଣ କରିବେ, ଗୁଣିକି ତଳେ ଲେଖିବେ। ତାପରେ କ'ଣ କରିବେ, ଏଇଠି ଯଦି ଯେଉଁ ଗୁଣିଲା ପରେ ଗୋଟେ ଅଙ୍କ ବାହାରିଲା ଏଇଠି ଲେଖିବେ, ଦୁଇଟା ଅଙ୍କ ବାହାରିଥିଲେ ଏକକ ଅଙ୍କଟା ଏଇଠି ରଖିଥାନ୍ତେ, ଦଶକଟା ଏଇ ତଳକୁ ନେଇଯାଇଥାନ୍ତେ। ତ ଏଠି ଯେହେତୁ ଗୋଟେ ବାହାରିଛି କିଛି ଅସୁବିଧା ନାହିଁ, ଆଗକୁ ଆମେ କରିବା ସେପରି। ତ 3 ଏକକ ଗୁଣିଲା ପରେ 3, ବର୍ତ୍ତମାନ କ୍ରସ୍ ଗୁଣିବା, 9 ଇଏ 4, କ୍ରସ୍ ଗୁଣିଲା ପରେ 3 3 9, ମୁଁ ଯେଉଁଟାକି କହୁନି ମାଇଣ୍ଡରେ ଏଇଟା କେବଳ 9 4 4, 9 4 କେତେ ହେଲା? 13। 13 କ'ଣ କରିବା, ଯେହେତୁ ଦୁଇଟି ଅଙ୍କ ହେଉଛି ତ ତଳେ ଗୋଟେ ଲେଖିବା, ଏଠି ତା ଏକକ ଅଙ୍କଟି ଲେଖିବା। ଏକକ ଅଙ୍କଟି ଏଠି ଲେଖିଲେ, ଦଶକ ଅଙ୍କଟି ଏକ ଲେଖିଲେ, ତ କ'ଣ ଏକଟା ତଳକୁ ଲେଖିଲେ, ଯେଉଁଟା କୁହନ୍ତିନି ନେଲା ଏକ ରଖିଲା 3। ବର୍ତ୍ତମାନ 4 3 12, 1, ଏ ଯେଉଁ ତଳ ଏକଟା ଅଛି ସେଟାକୁ ଏଇଠି ମିଶାଇ ଦେବେ, 13 ହେଲା। ବହୁତ ଏ ଯେଉଁ 4 3 12ଟା ଦଶକ ଗୁଣିକି 4 3 12 ହେଲା, ଇଏ 1 13। ବହୁତ ଇଜିଲି ହେଉଛି, ଏହା ବହୁତ ସ୍ପିଡ଼ ହେବ ଯଦି ଆପଣ କ'ଣ କରିବେ ନା 20ରୁ 30 ଟିକେ ଏହାକୁ ପ୍ରାକ୍ଟିସ୍ କରିବେ, ଏ ବହୁତ ଇଜିଲି ହେଇପାରିବ ଏବଂ ବହୁତ ସ୍ପିଡ଼ ମଧ୍ୟ ହେଇପାରିବ। ବର୍ତ୍ତମାନ 56, 56 ଦୁଇଟା ଅଙ୍କ ହେଇଗଲା, 5ଟା ଏଠି ତଳକୁ ଲେଖିବେ, ଉପରେ 6। ତାପରେ କ'ଣ ହେଲା, 49 ଇଏ 32, 49 32, 49 32 81, 81, ଏଇଟା ଯେଉଁ 5ଟା ଥିବ ତା ସହିତ ମିଶେଇବେ, କେତେ ହେଲା? 86। 86 ଯେହେତୁ ଦୁଇଟି ଅଙ୍କ ହେଇଯାଉଛି, ଏଠି 8 ରଖିବେ, ଏଠି 6 ରଖିବେ। ବର୍ତ୍ତମାନ 7 ଚଉ 28, ଇଏ 8 36। ତ ଆପଣଙ୍କର ଆନ୍ସର୍ଟି ଆସିଗଲା 3666। ଏଇଟା ଯେଉଁ ବାହାରିଛି ଏଇଟା ଆନ୍ସର୍, 3333ଟା ଏଠି ଆନ୍ସର୍, 1376ଟା ଏଠି ଆନ୍ସର୍। ତ ଆପଣ ଏଇ ଯେଉଁଟା ବାହାରିଛି ସେଇଟା ହେଲା ତା ଆନ୍ସର୍ଟା ହେଲା। ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ଏଠି 76 36 ଗୁଣା ହେଇଛି। ପ୍ରଥମେ ଏକ ଗୁଣିବେ, 36ରୁ 3, ଏଠି 6, ଇଏ କେତେ ହେଲା? 42, ଇଏ 18, 60, 60, ଇଏ 3, 63। 63, ଯେହେତୁ ଏଠି ଗୋଟେ ଅଙ୍କ ରହିବ, 6ଟା ଏଠିକି ରଖିବେ, ଏଠି 3 ରଖିବେ। ବର୍ତ୍ତମାନ 7 ତିରି 21, ଇଏ 6 27। ତ ଆନ୍ସର୍ ବାହାରିଗଲା 2736। ଏଥର କେତେ ସ୍ପିଡ଼ ହେଲା ଦେଖିଲେ, କାରଣ ଆପଣ ଶିଖିଗଲା ପରେ ଏଗୁଡ଼ିକ ବହୁତ ସ୍ପିଡ଼ ହେଇପାରିବ। ଯେତେ ବଡ଼ ହେଉଛି ହଉ, 89, 99, ବହୁତ ସ୍ପିଡ଼ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, 24, 2 4, 56, 12, 68, 2 70, 70 ନେଲା 7, ରଖିଲା 0। ବର୍ତ୍ତମାନ 28 7 28, 7 35। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଆପଣ ଯେତେବେଳେ 7 ଚଉଟା ସବୁବେଳେ ବା ଯେଉଁ ଦୁଇଟିକୁ ଗୁଣିବେ, ଆପଣଙ୍କର ପଣିକାଟା ଟିକେ ଅଭ୍ୟାସ ହେଇଛି, ସେଇଟା ଟିକେ ବଦଳାଇବାକୁ ପଡ଼ିବ। ଯେଉଁ ଦୁଇଟାକୁ ଗୁଣିବେ ସେଇଟା ମାଇଣ୍ଡରେ ରଖିବେ, କେବଳ ଆପଣଙ୍କ ଆନ୍ସର୍ଟା ମୁହଁରୁ ବାହାରିବା ଦରକାର ହେଲା। ତ ମୁଁ ଏଇ ଲାଷ୍ଟକୁ ଆଉ ଥରେ ମୂଳ ପ୍ରକ୍ରିୟାରେ ବୁଝେଇ ଦେଉଛି, ଯଦି ଆପଣ ନ ବୁଝିପାରୁଛନ୍ତି ବୁଝି ନିଅନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଏକକ ଅଙ୍କ ଦୁଇଟିକୁ ଗୁଣିଦେବେ। କେତେ ହେଲା? 8 ତିରି 24। ସବୁବେଳେ କହୁଛି, 8 ତିରି ଯେଉଁ କହୁଛନ୍ତି ସେଟା ମାଇଣ୍ଡରେ ରଖନ୍ତୁ, କେବଳ ଏଠିକି କହିବେ 24। 24 ମୁହଁରୁ ବାହାରିଲା, ଏଠିକି 2 ନେଇଗଲେ, ଏଠି 4 ରହିଲା। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି କ'ଣ କରିବେ? ସେ ଦୁଇଟାକୁ ମିଶାଇ ଦେବେ। 56, ଇଏ 12, 56 12 68, 68, ଇଏ ଯେଉଁ 2 ତଳେ ଲେଖିଥିଲେ ତାକୁ ମିଶାଇ ଦେବେ, କେତେ ହେଲା? 70। 70ରୁ ନେଲା 7, ରଖିଲା 0 ହେଲା। ବର୍ତ୍ତମାନ 7 28, ଇଏ 7 35। ବର୍ତ୍ତମାନ ଆନ୍ସର୍ ବାହାରିଗଲା। ତ ଆପଣ ଏଇ ଯେଉଁ ମୁଁ ଏତିକି କହିଦେଲି, ବର୍ତ୍ତମାନ ଆପଣ ଘରେ ଯାଇକି ଏଇରକମ 25ରୁ 30ଟା ଆପଣଙ୍କ ଯେକୌଣସି ମନରୁ ଭାବିକି ଲେଖିଦେବେ ଏବଂ ତାପରେ ଗୁଣିବେ ଏବଂ ତାକୁ କାଲକୁଲେଟର ମାରିକି ଦେଖିବେ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନଥିବ, ଆପଣ ଗୁଣନ ପ୍ରକ୍ରିୟାଟାକୁ ଆଉ ଥରେ ଦେଖିବେ, କାରଣ ଆପଣ କେଉଁଠି ଭୁଲ କରିପାରିଥାନ୍ତି, ଯଦି ଭୁଲ ବାହାରିଛି। ତାପରେ ଆପଣ ପ୍ରାକ୍ଟିସ୍ ହେଇଯିବ। 5 ସେକେଣ୍ଡ କ'ଣ, ତାଠାରୁ ଆହୁରି କମ୍ ସମୟରେ ମଧ୍ୟ ଆପଣ କରିପାରିବେ। ଏଇ ଯେଉଁ ଆନ୍ସର୍, ଏଇ ଯେଉଁ କ୍ୱେଶ୍ଚନଟି ଦେଇଛି, ଏହାର ଆନ୍ସର୍ଟି ଆପଣ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ଯେ ଆପଣ ଯେଉଁ ମୁଁ କହିଛି ତାର ଯେଉଁ ଗୁଣନ ପ୍ରକ୍ରିୟାଟି ଆପଣ ବୁଝିପାରୁଛନ୍ତି। ଧନ୍ୟବାଦ, ଏତିକିରେ ରହୁଛି। ଏବଂ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯଦି କମ୍ପିଟେଟିଭ୍ ପରୀକ୍ଷା ଏବଂ ଟିଚିଂ ଏକ୍ଜାମ୍ ଦେଉଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣ କି ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ଯାହାଫଳରେ ମୁଁ ଆପଣଙ୍କ ପାଇଁ ସେଇଭଳିଆ ଭିଡ଼ିଓ ନେଇ ଆସିପାରିବି। ଠିକ୍ ଅଛି, ଧନ୍ୟବାଦ।